ଲାଗୁଛି ରାଜପ୍ରସାଦର ଏଣ୍ଟ୍ରାନ୍ସ, କିନ୍ତୁ ଏଇଟା ବନ୍ଦ ରଖାଯାଇଛି କୌଣସି କାରଣ। Friends, welcome back to my channel Explore with Ashwini. ଆଜି ଆମେ ବାହାରିଛୁ ତାଳଚେରରେ ଥିବା ସୁନ୍ଦର ରାଜବାଟୀ। ସାଙ୍ଗରେ ଅଛନ୍ତି Montu, stylish boy Montu. Hi. Hello friends, welcome back to my channel Explore with Ashwini. ଆଜି ଆମେ ଆସି ପହଞ୍ଚିଛୁ ତାଳଚେରରେ ଥିବା ଏକ ସୁନ୍ଦର ରାଜପ୍ରସାଦ, ତାଳଚେର ରାଜବାଟୀ। ଯାହା ବି ହଉ, ଆମେ ତ ମୁଭି ଆଉ କିମ୍ବା କୌଣସି ସିରିଏଲ୍ କିମ୍ବା ଟିଭିରେ ଆମେ ଦେଖିଥିବା ରାଜପ୍ରସାଦ। ଆଉ ରିଏଲି ଆକ୍ଚୁଆଲି ମୁଁ କେବେ ଦେଖିନି କୌଣସି ରାଜପ୍ରସାଦ। ଫାର୍ଷ୍ଟ ଟାଇମ୍ ଆସିଥିଲି ଦେଖିବା ଲାଗି। ଆଉ ବର୍ତ୍ତମାନ ତ ପରମିସନ୍ ଏପର୍ଯ୍ୟନ୍ତ ମିଳିନି। ବହୁତ ସମୟ ହେଲାଣି ଅଲରେଡ଼ି, we are waiting. ଯାହା ବି ହଉ, ଓଭରଅଲ୍ ବହୁତ ବଢ଼ିଆ ଆର୍କିଟେକ୍ଚର ଅଛି ଆଉ ବହୁତ ସୁନ୍ଦର ଆକ୍ଚୁଆଲି ଦେଖାଯାଉଛି। ବିଲକୁଲ ବ୍ରାହ୍ମଣୀ ନଦୀ କୂଳରେ, ନଦୀର ବିଲକୁଲ ମାନେ ବ୍ୟାଙ୍କ ଅଫ୍ ବ୍ରାହ୍ମଣୀ ନଦୀ। ଏତେ ସୁନ୍ଦର ବଢ଼ିଆ ହେରିଟେଜ୍ ସାଇଟ୍, ବହୁତ ବଢ଼ିଆ ଲାଗିବ। ଆପଣ ଯଦି କେବେ ତାଳଚେର ଆସୁଛନ୍ତି, ତାହେଲେ ନିଶ୍ଚୟ ଭିଜିଟ୍ କରନ୍ତୁ ତାଳଚେର ରାଜବାଟୀ। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, ବହୁତ ସୁନ୍ଦର। ଆଉ ତାର ସୁନ୍ଦର ଆର୍କିଟେକ୍ଚର ଆପଣଙ୍କୁ ବିମୋହିତ କରିବ। ଆଉ ଯଦି ଆସୁଛନ୍ତି କେବେ, ଏର୍ଲି ମର୍ଣ୍ଣିଂରେ ଆସନ୍ତୁନି, କାହିଁକିନା ଏର୍ଲି ମର୍ଣ୍ଣିଂରେ ପରମିସନ୍ ମିଳିବା ଟିକେ ପ୍ରୋବ୍ଲେମ୍ ହେଇପାରେ। ତେଣୁକରି ଆପଣ ଯଦି ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସନ୍ତୁ। 100% ଆପଣ ରାଜପ୍ରସାଦ ଭିତରେ ଆପଣ ବୁଲିପାରିବେ। ଆମେ ମର୍ଣ୍ଣିଂରେ ଆସିଥିଲୁ, ଯାହା ବି ହଉ ଚେଷ୍ଟା କରୁଛୁ ଭିତରକୁ ଯିବା ଲାଗି। ଯଦି ପରମିସନ୍ ମିଳିଯାଏ ତ ନିଶ୍ଚୟ ଯିବୁ ଆଉ ଆପଣଙ୍କୁ ଦେଖେଇବୁ ତାଳଚେର ରାଜବାଟୀ। ଇଏ ଇଂଲଣ୍ଡ ରାଜପ୍ରସାଦ ପରି ଲାଗୁଛି। ନିର୍ମାଣ କାର୍ଯ୍ୟ ଚାଲିଛି ବୋଧହୁଏ, ସେଥିଲାଗି ଏ ବାଉଁଶ ଫାଉଁଶ ସବୁ ଦିଆହେଇଛି। ଏଇଟା ହେଉଛି ମୁଖ୍ୟ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସ ହେଉଛି ରାଜବାଟୀର। ବିଲକୁଲ ରାଜବାଟୀର କଡ଼ରେ କରି ଏଇ ସୁନ୍ଦର ନଦୀଟି ପ୍ରବାହିତ ହେଉଛି, ବ୍ରାହ୍ମଣୀ ନଦୀ, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଏଇଟା ହେଉଛି Kings Palace, Talcher Kings Palace. କିଛି ରିନୋଭେସନ୍ କାମ ଚାଲିଛି ବୋଧେ। ଏଇଟା ୱାଟର ଫାଉଣ୍ଟେନ୍ ସମଥିଙ୍ଗ କିଛି ବନା ହେବାର ଅଛି ପ୍ରୋଗ୍ରାମ। ଗାର୍ଡେନ ଫାର୍ଡେନ ରାଜପ୍ରସାଦ ଆଗରେ କିଛି ତିଆରି ହେବାର ଅଛି ବୋଧେ, ସେଥିପାଇଁ କିଛି ସେଠି କାର୍ଯ୍ୟକ୍ରମ ଚାଲିଛି ସେପଟେ। ଏଇଟା ଏଣ୍ଟ୍ରାନ୍ସ ମୋତେ ଲାଗୁନି, କାହିଁକିନା ଏମିତି ଏଣ୍ଟ୍ରାନ୍ସ କେମିତି ହେବ କି ୱିଦାଉଟ୍ ଷ୍ଟେୟାର୍ସ ନାହିଁ, କିଛି ନାହିଁ ତ। କିନ୍ତୁ ଏଣ୍ଟ୍ରାନ୍ସର କାରଣବଶତଃ ଏଟା ବନ୍ଦ ଅଛି। ଦୁଇଟା ସିଂହ ଛିଡ଼ା ହେଇଛନ୍ତି। ତୋପଟା ନା କ'ଣ ବୋଧେ ଆଜ୍ଞା, ତୋପ ରଖାଯାଇଛି। ଆକ୍ଚୁଆଲି ଆଗରୁ ରାଜାମାନେ ରାଜବାଟୀର ସୁରକ୍ଷା ପାଇଁ ତୋପରେ ଗୋଳା ଫୋଳା ଫୁଟଉଥିଲେ ସେତେବେଳେ ପୁରାତନ ଯୁଗରେ। ଠିକ୍ ଅଛି, ବିଲକୁଲ ମୁଖ୍ୟ ଏଣ୍ଟ୍ରାନ୍ସ କରି ଯେଟା ତୋପ ଅଛି। ଏଇଟା ହେଉଛି ଦ୍ୱାର। You can see. ମୁଖ୍ୟ ଦ୍ୱାର ପିତ୍ତଳରେ ପୁରା ତିଆରି ହେଇଛି, ବହୁତ ସୁନ୍ଦର ଅଛି। ଦୁଇଟା ତୋପ ମୁଖ୍ୟ ଦ୍ୱାରରେ ଅଛି। ନିର୍ମାଣ କାର୍ଯ୍ୟ ଚାଲିଛି, ବାଉଁଶ ଫାଉଁଶ ସବୁ ବନ୍ଧା ଯାଇଛି। ଆପଣ ଦେଖିପାରୁଥିବେ ରାଜପ୍ରସାଦରୁ ନଦୀର ଭ୍ୟୁଟା କେମିତି ଅଛି। ବିଲକୁଲ ବ୍ରାହ୍ମଣୀ ନଦୀ କୂଳରେ ଏ ରାଜପ୍ରସାଦଟି ଅଛି। ଚାଲନ୍ତୁ ଦେଖିବା, କାଳେ ପରମିସନ୍ ମିଳିଯିବ ଯଦି ଆମେ ରାଜପ୍ରସାଦ ଟିକେ ଦେଖିପାରିବା ଆଟଲିଷ୍ଟ। ମୁଁ କେବେ ରାଜପ୍ରସାଦ ଦେଖିନି, ସେମିତି ମୁଭିରେ ଆଉ ଏଥିରେ ତ ଦେଖିଛି, ରିଏଲରେ କେବେ କୌଣସି ରାଜପ୍ରସାଦକୁ ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଆସିଛି ତାଳଚେର ରାଜବାଟୀ। Do not enter gate, ବିନା ଅନୁମତିରେ ଭିତରକୁ ପ୍ରବେଶ ନିଷେଧ, no parking. Obviously kings of Talcher, Talcher ରାଜାମାନେ ଏଇଠି ବସବାସ କରୁଥିଲେ। ଏବେ ବି ରାଜା ରହୁଛନ୍ତି ବୋଧହୁଏ। ଏର୍ଲି ମର୍ଣ୍ଣିଂରେ ଆକ୍ଚୁଆଲି ଆମେ ଆସିଛନ୍ତି ନା, ତ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ କେହି ନାହାନ୍ତି ଆକ୍ଚୁଆଲି, କିଏ ଆମକୁ ପରମିସନ୍ ଦେବ? ଯାହା ବି ହଉ, ଆମେ ଏଇଠୁ ରାଜବାଟୀ ଦେଖିକି ପଳେଇଛୁ। ଆଉ ବହୁତ ସୁନ୍ଦର ଦେଖ, ପୁରା ଭିଣ୍ଟେଜ୍ ପ୍ୟାଲେସ୍। ଯେହେତୁ ବିନା ପରମିସନ୍ ଆଲାଉ ନାହିଁ, ତ ଯିବା କଥା ନୁହେଁ, ଠିକ୍ କଥା ନାହିଁ ଆକ୍ଚୁଆଲି। ଆଉ ସେମିତି କି ସିକ୍ୟୁରିଟି ବି ନାହାନ୍ତି ଯାହାକୁ ତୁମେ ପରମିସନ୍ ମାଗିପାରିବ। ଆମେ ତ ବହୁତ ସକାଳୁ ଆସିଥିଲୁ, ତଥାପି 8 ଓ କ୍ଲକ୍ ହେଇଗଲାଣି। ଯାହା ବି ଓଭରଅଲ୍ ବହୁତ ସୁନ୍ଦର ପ୍ୟାଲେସ୍ ତାଳଚେର ରାଜପ୍ରସାଦ। କେତେ ରାଜା ଏଠି ଆସି ଯାଇସାରିଲେଣି, ଏବେ ବି ରାଜା ରହୁଛନ୍ତି ବୋଧହୁଏ, ସେଥିପାଇଁ ମୁଁ ଠିକ୍ଠାକ୍ ଅଛି। ପ୍ରତ୍ୟେକ ରାଜପ୍ରସାଦ ଅଳ୍ପ ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ ସୁନ୍ଦର ରାଜପ୍ରସାଦ ଏଠି।
ବହୁତ ସୁନ୍ଦର ଭିଣ୍ଟେଜ ପ୍ୟାଲେସ୍ ତାଳଚେର ରାଜପ୍ରସାଦ। ଫେରିବାର ସମୟ ହେଇଯାଇଛି, ଚାଲନ୍ତୁ। ରାଜପ୍ରସାଦ ବାହାରୁ ବାହାରୁ ଆକ୍ଚୁଆଲି ଦେଖିହେଲା, ରାଜାଙ୍କ ସହିତ ଦେଖା ହେଲାନି, କାହିଁକିନା ଏର୍ଲି ମର୍ଣ୍ଣିଂରେ ହୁଏତ ମର୍ଣ୍ଣିଂ ୱାକ୍ରେ ପଳେଇ ଯାଇଛନ୍ତି ବୋଧହୁଏ। ନାହାନ୍ତି, କେହି ବି ନାହାନ୍ତି। ବିଲକୁଲ ବ୍ରାହ୍ମଣୀ ନଦୀ କୂଳରେ ତାଳଚେର ରାଜପ୍ରସାଦ। Thanks for watching. If you like this video, please share and subscribe. Comment କରିବାକୁ ଭୁଲିବେନି। ଆକ୍ଚୁଆଲି ପୁରା ରାଜପ୍ରସାଦ ମୁଁ ଆପଣଙ୍କୁ ଦେଖେଇ ପାରିନଥିଲି। ତାର ମୁଖ୍ୟ କାରଣ ଥିଲା କି ପରମିସନ୍ ଆମକୁ 100% ମିଳିଲାନି, କାହିଁକିନା କେହି ନଥିଲେ ଆକ୍ଚୁଆଲି ପରମିସନ୍ ଦେବା ଲାଗି। ବହୁତ ସମୟ ୱେଟ୍ କଲା ପରେ ବି ମିଳିପାରିନଥିଲା। ଯଦି ଆପଣ କେବେ ଆସୁଛନ୍ତି, ତାହେଲେ ଇଭିନିଂ ଟାଇମ୍ରେ ଆସନ୍ତୁ, ମର୍ଣ୍ଣିଂ ଟାଇମ୍ରେ କେବେ ବି ଆସନ୍ତୁନି। ତାଳଚେର ରାଜବାଟୀ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଭିଣ୍ଟେଜ୍ ପ୍ୟାଲେସ୍ ପରି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, 100% ବଢ଼ିଆ ଲାଗିବ। ଠିକ୍ ଅଛି, ଯଦି ତାଳଚେର ଆସୁଛନ୍ତି ତାହେଲେ ନିଶ୍ଚୟ ହିଙ୍ଗୁଳା ମନ୍ଦିର ଯାଆନ୍ତୁ, ମା ହିଙ୍ଗୁଳାଙ୍କ ମନ୍ଦିର। ତାପରେ ରାଜବାଟୀ ତ ପୁରା ଟାଉନ୍ ଉପରେ ଅଛି, ପାଖରେ 2-3 କିଲୋମିଟର ଭିତରେ ଆପଣଙ୍କୁ ରାଜବାଟୀ ମିଳିଯିବ। ଆଉ ବହୁତ ସୁନ୍ଦର ସ୍ଥାନ, ଆସନ୍ତୁ, ଭିଜିଟ୍ କରନ୍ତୁ। Thank you, thanks for watching.